ସହିତ ଅଛନ୍ତି ଫୁଲବାଣୀର ବର୍ତ୍ତମାନର ବିଧାୟକ ଦୁଗୁନି କହଁର ଏବଂ ନିର୍ବାଚନ ବିଗୁଲ ବାଜି ସାରିଲେଣି, ନିର୍ବାଚନ ପାଖେଇ ଆସିଲାଣି। କିଛି ବି କେଉଁ ବି ସମୟରେ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହେବ ଏବଂ ଏହି ସମୟରେ ସେ ଯେହେତୁ ବିଧାୟକ ଅଛନ୍ତି, ବିଜୁ ଜନତା ଦଳ ଫୁଲବାଣୀ ବିଧାୟକ ଅଛନ୍ତି ଏବଂ ସେ ପୁଣି ଆଶାୟୀ ଅଛନ୍ତି, ଆରଥରକୁ ପୁଣି ସେ 2019 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଲଭିବେ ବୋଲି ସେ ଆଶା ପୋଷଣ କରିଛନ୍ତି। ତେବେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦୁଗୁନି କହଁର, ବିଧାୟକ ଫୁଲବାଣୀ। ତାଙ୍କର କ'ଣ ରହିଛି ରଣନୀତି ଏବଂ 5 ବର୍ଷରେ ସେ କ'ଣ କାମ କରିଛନ୍ତି ଯେ ବର୍ତ୍ତମାନ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ତାଙ୍କୁ ଟିକେଟ୍ ଦେବେ, ଯେଉଁ ଆଶାୟୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀ ଦୁଗୁନି, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସମାଚାରକୁ। ତ 5 ବର୍ଷ ଆପଣ ବିଧାୟକ ଥିଲେ, ବର୍ତ୍ତମାନ ପୁଣି ନିର୍ବାଚନର ବିଗୁଲ ବାଜିଲା ଏବଂ ଆପଣ ପୁଣି ନିର୍ବାଚନ ବୈତରଣୀକୁ ଓହ୍ଲାଇବା ପାଇଁ ମନସ୍ଥ କରିଛନ୍ତି ଏବଂ ଆଶା ରଖିଛନ୍ତି। ମାନ୍ୟବର ଟିକେ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଲେ, ତ କ'ଣ କହିବେ? କାହିଁକି ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ? ଆପଣ କ'ଣ କାମ କରିଛନ୍ତି?
ଯେଉଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଆସନ୍ତା ବିଧାନସଭା ନିର୍ବାଚନରେ ଯଦି ଦଳ ତରଫରୁ ମୋତେ ଟିକେଟ୍ ଦିଆଯାଏ, ତାହେଲେ ମୁଁ ବହୁ ସଂଖ୍ୟା ଭୋଟରେ ମୁଁ ନିଶ୍ଚିତ ଭାବରେ ଜିତିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ଏବଂ ଦାରିଦ୍ର୍ୟ ଦୂରୀକରଣ ଯୋଜନା ପ୍ରତି ଗାଁରେ, ପ୍ରତି ପରିବାରରେ ଏବଂ ପ୍ରତି ପଞ୍ଚାୟତ ଏବଂ ବ୍ଲକରେ କାର୍ଯ୍ୟକାରୀ ହେଇଛି। ସେଥିପାଇଁ education, communication, irrigation, health and rural electrification ଏବଂ ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଛି ଆମ ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ। ମୁଁ ସବୁବେଳେ ଲୋକଙ୍କର ଦୁଃଖ ସୁଖ ଏବଂ ବିଭିନ୍ନ ସମୟରେ ତାଙ୍କ ସାଙ୍ଗରେ ରହିଛି, ତାଙ୍କ ସାଙ୍ଗରେ ରହିବି।
ଆପଣ 5 ବର୍ଷ ଥିଲେ ଏବଂ କ'ଣ କ'ଣ ସମସ୍ୟାର ସମାଧାନ କରିଛନ୍ତି, ଆଉ କ'ଣ ପାଇଁ କ'ଣ ରହିଛି ବାକି ଯେ ଆପଣ ଲୋକମାନଙ୍କୁ କ'ଣ କହିକି ଯିବେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି? ସେମିତି ଆପଣଙ୍କ ବିଷୟରେ କୌଣସି ପ୍ରକାର ଅଭିଯୋଗ ମଧ୍ୟ ନାହିଁ, ଗୁରୁତର ଅଭିଯୋଗ ମଧ୍ୟ ନାହିଁ କିମ୍ବା କୌଣସି ଦୁର୍ନୀତି ଅଭିଯୋଗ ମଧ୍ୟ ନାହିଁ। ଯେହେତୁ ଆପଣଙ୍କର କ୍ଲିନ୍ ଇମେଜ୍ ରହିଛି, ଯଦି ଆସ୍ଥା ପ୍ରକଟ କରାଯାଏ ତାହେଲେ ଆଗାମୀ ଦିନରେ ଏ ଯେଉଁ 5 ବର୍ଷ ପୁଣି ସୁଯୋଗ ମିଳିଲେ ଆପଣ କ'ଣ କରିବେ କନ୍ଧମାଳ ଯେଉଁ ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ?
ଆସନ୍ତା ନିର୍ବାଚନରେ ଯଦି ମୁଁ ବିଧାୟକ ଭାବରେ ନିର୍ବାଚିତ ହୁଏ ଏବଂ ତାହେଲେ ବିଭିନ୍ନ ଅଞ୍ଚଳରେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ରହିଛି, ତାକୁ ମୁଁ ନିଶ୍ଚିତ ଭାବରେ ସମାଧାନ କରିବି। ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବି। ବିଭିନ୍ନ ସମସ୍ୟା ଯେଉଁ ରହିଛି, ମୁଁ ସବୁବେଳେ ବିଭିନ୍ନ ଅଞ୍ଚଳର ସମସ୍ୟା ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରି ଆସିଛି ଏବଂ ଯାହା ଯାହା ସମସ୍ୟା ରହିଛି ତାକୁ ମଧ୍ୟ ସମାଧାନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ବହୁତ ଆଶାୟୀ ଅଛନ୍ତି ଏଥର, ଯେହେତୁ ଗତ ନିର୍ବାଚନ ଗୁଡ଼ାକ ଯଦି ଦେଖିବା ଆମେ, ଏଇ 2019 ନିର୍ବାଚନରେ ବହୁତ ଆଶାୟୀ ଅଛନ୍ତି, ତ ଆପଣଙ୍କୁ ଟିକଟ ମିଳିବ ବୋଲି ଆପଣ କେମିତି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆଶା ତ ବହୁତ ଆଶା ରହିବେ, କିନ୍ତୁ ଯାହାକୁ ଟିକେଟ୍ ମିଳିବ ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ଆମର ତାଙ୍କ ପାଇଁ ସମସ୍ତେ କାମ କରନ୍ତି। ସେଥିପାଇଁ ମୋର ତ ବିଶ୍ୱାସ ଅଛି, ଏମିତି ଅନେକ ଆଶାୟୀ ରହିବ, ତ ସମସ୍ତଙ୍କୁ ଟିକେଟ୍ ମିଳିବ ନାହିଁ, ଯାହାକୁ ହେଲେ ମଧ୍ୟ ଜଣକୁ ଟିକେଟ୍ ମିଳିବ, ସେଥିରେ କିଛି ସନ୍ଦେହ ନାହିଁ।
ଯଦି ଆପଣଙ୍କୁ ଟିକେଟ୍ ନ ମିଳେ ତାହେଲେ ଯଦି ଆପଣ ବିଜୁ ଜନତା ଦଳ ପାଇଁ କାମ କରିବେ ନା ନାହିଁ, ଆଉ ଯିଏ ଟିକେଟ୍ ପାଇବ ନା କେମିତି କ'ଣ ରହିବ, ନା ଆପଣ ତାକୁ ବିରୋଧ କରିବେ?
ମୁଁ ଜଣେ ଗ୍ରାସ ରୁଟ୍ ଲେବୁଲ୍ କର୍ମୀ ଏବଂ ମୁଁ ଅର୍ଗାନାଇଜର। ମୁଁ ସବୁବେଳେ ବହୁତ ମାନେ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ସେତେବେଳେ ଠାରୁ ମୁଁ ସେତେବେଳେ ଜନତା ଦଳ ଥିଲା, ବିଜେଡ଼ି ଦଳ ଯେତେବେଳେ ଗଠନ କରାଗଲା, ମୁଁ ଯେତେବେଳେ ଗ୍ରାସ ରୁଟ୍ ଲେବୁଲ୍ର ଜଣେ କର୍ମୀ, ତେଣୁ ମୋର କିଛି ଦୁଃଖ ନାହିଁ। ଯାହାକୁ ଟିକେଟ୍ ମିଳିଲେ ମଧ୍ୟ ମୁଁ ତାଙ୍କ ପାଇଁ କାମ କରିବି।
ଦେଖନ୍ତୁ, ଆପଣ 5 ବର୍ଷ ପୂର୍ବରୁ ମଧ୍ୟ ରାଜନୀତିରେ ସକ୍ରିୟ ଥିଲେ ଏବଂ ବିଭିନ୍ନ ପଦପଦବୀ ମଧ୍ୟ ରହିଛନ୍ତି। ତ ଯେଉଁ ବର୍ତ୍ତମାନ ଯେଉଁ ସରକାରଙ୍କର 20 ବର୍ଷ ହେଲାଣି ଏବଂ ଯେଉଁ ଆଣ୍ଟି ଇନକମ୍ବେନ୍ସି ୱେଭ୍ଟା ଫୁଲବାଣୀରେ କାମ କରୁଛି ନା ନାହିଁ? ବର୍ତ୍ତମାନ ବିଭିନ୍ନ ପ୍ରକାର ପିଠା, କାଳିଆ ଭଳି ବହୁତ ଯୋଜନା କରାଯାଇଛି, ତ ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିବ ଆଉ ଲୋକମାନେ ପୁଣି ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ବି ହେଉନା କାହିଁକି ତାକୁ ଜିତେଇବେ ବୋଲି ଆପଣ ଆଶା ରଖିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି, କେବଳ ଗୋଟିଏ ନୁହେଁ। ଏହିପରି 40 ଗୋଟି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅନେକ ଯୋଜନା, କାଳିଆ କଥା କୁହନ୍ତୁ, SHG କଥା କୁହନ୍ତୁ, ବିଜୁ ଯୁବ ବାହିନୀ କଥା କୁହନ୍ତୁ, ଏମିତି ଅନେକ ଯୋଜନା ଯେଉଁ ରହିଛି। ଏବେ ସ୍ୱତନ୍ତ୍ର ଆଦିବାସୀ ପରିଷଦ କଥା କୁହନ୍ତୁ, ସେଇଟା ଲୋକଙ୍କ ପାଖରେ ପହଞ୍ଚି ଯାଇଛି, ଲୋକଲୋଚନକୁ ଆସିଛି। ତେଣୁ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳର ଯେକୌଣସି ପ୍ରାର୍ଥୀ ଜିତିବାର ବହୁତ ସମ୍ଭାବନା ରହିଛି।
ସିଏ ଆଶା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ପୁଣି ଥରେ ତାଙ୍କୁ ଟିକଟ ମିଳିବ ଏବଂ ଟିକଟ ମିଳିଲେ ସିଏ ବହୁ ସଂଖ୍ୟାରେ ଭୋଟରେ ଜିତିବେ ଏବଂ ସିଏ ପୁଣି ବିଧାୟକ ହେବେ ବୋଲି ସିଏ ଆଶା ରଖିଛନ୍ତି। ସିଏ ପୁଣି ଟିକେଟ ପାଆନ୍ତୁ ଏବଂ ନିର୍ବାଚନ ବୈତରଣୀରେ ଓହ୍ଲାନ୍ତୁ ଏବଂ ପୁଣି ବିଜୟ ହେଇକିରି ପୁଣି ବିଧାନସଭାକୁ ଯାଆନ୍ତୁ, ଏହା ହିଁ ଆମର କାମନା ରହିବ।